କ'ଣ ପୁରେଇଲେ କାନରେ? ଦେଖେଇଲୁ ଟିକେ, କହିଦେଲୁ। ଏଇଠି କାନରେ ପୁରେଇ ଦେଲେ, ଏଇଠି କାନରେ ପୁରେଇ ଦେଲେ। ଆଉ କ'ଣ କଲେ? ପାଟି ଆଁ କରିକି, ଆଁ କରିକି, ଆଁ ଆଁ ଆଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେ ଦିନସାରା ୱେଟ୍ କଲା ପରେ, ଯେମିତିକି ଆପଣଙ୍କୁ କାଲି କହିଲି, ଆମେ ଏମର୍ଜେନ୍ସି ଗଲୁ ରାତିରେ। ରାତି ଆରାଉଣ୍ଡ 10:30 ପାଖାପାଖି ଆମେ ଏମର୍ଜେନ୍ସି ଗଲୁ, 10:30 11ଟା ପାଖାପାଖି, କାହିଁକିନା ଲିଓର ଜ୍ୱର କମୁନଥିଲା। ଅଲମୋଷ୍ଟ ଲାଇକ୍ 102.7, 103 ପାଖାପାଖି ରହୁଥିଲା। ତ ଆମକୁ ଡର ଲାଗିଲା, କାହିଁକିନା ସିଚୁଏସନ୍ ବି ଏତେ ଖରାପ, ତ ସମସ୍ତେ ହିଁ ଡରିକି ଅଛନ୍ତି। କିଛି ବି ଟିକେ ହେଲେ, ମାନେ ଜ୍ୱର ଥଣ୍ଡା ଏମିତି ନର୍ମାଲ୍ ହେଲେ ତ ଏତେ ଡର ଲାଗୁଛି। ତ ଲିଓର 4 ଦିନ ହେଲାଣି ଲଗାତାର ଏମିତି ଲାଗିକି ଅଛି, ତ ଆମେ ତ ବହୁତ ଡରି ଯାଇଥିଲୁ। ତ ଆମେ ଚାଲିଲୁ ଏମର୍ଜେନ୍ସି। ମୁଁ ଲିଓକୁ ଟିକେ ଡ୍ରେସ୍ ପିନ୍ଧେଇ ଦେଉଛି ଏଇଠି। ଡ୍ରେସ୍ ପିନ୍ଧିଲା ପରେ ତାପରେ ଆମେ ନେଇକି ଯିବୁ। ତ ଜ୍ୱରଟା ମେ ବି ଥଣ୍ଡାରୁ ବି ଆସିଥାଇପାରେ, ତ ସେଥିପାଇଁ ଆମେ ତାକୁ ଭଲସେ ଫୁଲ୍ ପ୍ରୋଟେକ୍ସନ୍ ଦେଇକି ନେଇକି ଯାଉଛୁ, କାହିଁକିନା ବାହାରେ ବି ବହୁତ ଥଣ୍ଡା ଅଛି। ଆମେ ବହୁତ ଥଣ୍ଡାକୁ ଏକ୍ସପୋଜ୍ ହେଇଗଲୁ କିଛି ଦିନରୁ। ବାହାରେ ବୁଲାବୁଲି କରୁଥିଲୁ, ବାହାରକୁ ଯାଉଥିଲୁ ବହୁତ ଟାଇମ୍, ସ୍ନୋରେ ବି ଟିକେ ଖେଳିଦେଲୁ, ତ ମେ ବି ସେଇଥିପାଇଁ ବି ହେଇଥାଇପାରେ। ତ ସେଥିପାଇଁ ଆମେ ତାକୁ ଭଲକିରି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି, ଭଲସେ ପ୍ରୋଟେକ୍ସନ୍ ଦେଇକି ଆମେ ଚାଲିଲୁ। ଏମର୍ଜେନ୍ସିରେ ଦେଖାହେବା। ପାଣି ହେରିକା। ହଉ ଚାଲ। ମାସ୍କ ଏଠି ଗୋଟେ ମାସ୍କ ଅଛି, ଆଉ ମାସ୍କ ଗାଡ଼ିରେ ଅଛି। ଲିଓର ଯୋଉ ତାର ବାଲା ମାସ୍କ ଗାଡ଼ିରେ ଅଛି। ତ ଆମେ ଚାଲିଲୁ ଏମର୍ଜେନ୍ସି। ତ କାଖେଇ ଦଉନା। କ'ଣ? ପାଣି ବୋଟଲ ଫୋଟଲ ଅଛି ନା ସବୁ? ଚାଲ। ଏ ହେ ଲିଓ ପାଇଁ କିଛି ଖାଇବାକୁ ଆଣିଲେନି ତ? ଭୋକ ଲାଗିବ ଯେ, ସେ ତ କିଛି ଖାଇନି ନା। ଗୋଟେ ପୋକି ନେଇ ଆସିବା। ଆଉ ଉପାସ ରହିବ?
ବ୍ରାଉନ୍ ରାଇସ୍ ଟିକେ।
ସେ ଖାଉନି ରେ।
ଆଉ ଗୋଟେ ପକେଇ ନେଇ ଆସୁଛି।
ପୋକି ଆଉ ଗୋଟେ ବିସ୍କୁଟ, ଏଇ ଯୋଉ ପାର୍ଲେଜି, ଗୋଟେ ପାର୍ଲେଜି।
ମୁଁ ଜାଣିନି କୋଉଠି ପାର୍ଲେଜି।
ସେଇ ଇଏରେ ଅଛି, କବୋର୍ଡରେ। ଚାଲ ବସ ବେବି। ଓଲୋ ମୋ ଛୁଆ, ଆଜି ମାମା ଛୁଆ ସାଙ୍ଗରେ ବସିବ। Leo, are you fever? I am fever. I am fever. କହିଦିଅ। ଚାରିଆଡ଼େ ଆପଣ ଦେଖିପାରୁଥିବେ ନ୍ୟୁ ଇୟର୍ର ସବୁ ଡେକୋରେସନ୍ ହେଇଛି ଚାରିଆଡ଼େ। ନ୍ୟୁ ଇୟର୍ ଆଉ କ୍ରିସମାସ୍ ଥିଲା, ସବୁର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଇଭେନ୍ ଫାୟାର ୱାର୍କସ୍ ବି ବହୁତ ଜାଗାରେ ହେଉଥିଲା। ନ୍ୟୁୟର୍କ ସିଟି ତ ଆପଣ ଜାଣିଥିବେ, ମାନେ ମେନ୍ ଫେମସ୍ ନ୍ୟୁ ଇୟର୍ରେ ବହୁତ ବଢ଼ିଆ ସେଇଠି ସେଲିବ୍ରେଟ୍ ହୁଏ। ଆମର ସବୁ ପ୍ଲାନ୍ ତ ଛାଡ଼ନ୍ତୁ, ସେସବୁ ଗଲା। ଆମେ ସମସ୍ତେ ସାଙ୍ଗମାନେ ଗଲେ ନ୍ୟୁୟର୍କ ସିଟି, ଆମେ ତ ଗଲୁନୁ ଲିଓ ପାଇଁ। କିନ୍ତୁ ମୁଁ ଭାବିଥିଲି କି ଯାଇଥିଲେ ବି ହେଇଥାନ୍ତା, ଲିଓର ଦେହଟା ମେ ବି ଠିକ୍ ହେଇଯାଇଥାନ୍ତା କି ଠିକ୍ ଲାଗିଥାନ୍ତା, କାହିଁକିନା ସେ ଆକ୍ଟିଭ୍ ଥିଲା ଦିନ ସାରା। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଯେହେତୁ ତାର ପୁରା ଆକ୍ଟିଭିଟି ସବୁ କମିଗଲା, ସେ ଟିକେ ମାନ୍ଦା ମାନ୍ଦା ଫିଲ୍ କଲା, ତ ଆମକୁ ଆଉ ଭଲ ଲାଗିଲାନି, କାହିଁକିନା ଆମେ ପରଦିନ ରାତିରେ ବି ଶୋଇନଥିଲୁ, କାଲି ରାତିରେ ବି ଶୋଇନଥିଲୁ। ତ ଆଜି ଆମେ ଆଉ ରିସ୍କ ନ ନେଇକି ଆମେ ତାକୁ ଚାଲିଲୁ ନେଇକି ଏମର୍ଜେନ୍ସି, କାହିଁକିନା ରାତିରେ ଯଦି ବେଶୀ ଫିଭର୍ ରହିବ ତାହେଲେ ଆମେ ବୁଝିପାରିବୁନି। ଆଉ ଯେମିତି ଯେମିତି ରାତି ବେଶୀ ବେଶୀ ହେଇଯାଏ, ବେଶୀ ବେଶୀ ଡର ଲାଗେ କି ରାତିରେ ନେଇକି କୁଆଡ଼େ ଯିବୁ, କ'ଣ କରିବୁ। ଫିର୍ ବି ଆମେ ୱେଟ୍ କରି କରିକି ଦେଖନ୍ତୁ 10:30 11ଟା ହେଇଗଲା, ଆମେ ବାହାରିଲୁ। ତ ଆମେ ଆସିକି ହସ୍ପିଟାଲ ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ସାମ୍ନାରେ ଯେଉଁ ଲାଇଟ୍ସ ଦେଖାଯାଉଛି, ସେଇଟା ହେଲା ହସ୍ପିଟାଲ। ଆପଣ ମୋର ଅନ୍ୟ ବ୍ଲଗ୍ସରେ ବି ଦେଖିଥିବେ ହସ୍ପିଟାଲ। ଲିଓ ଏଇଠି ହିଁ ଜନ୍ମ ହେଇଥିଲା। ଯଦି ଆପଣ ଏବେ ଯାଇକି ସେସବୁ ବ୍ଲଗ୍ସ ଦେଖିନାହାନ୍ତି, ଯେଉଁଥିରେ ମୁଁ ଲିଓର ବର୍ଥର ବ୍ଲଗ୍ ଦେଇଛି, ସେସବୁ ବ୍ଲଗ୍ସ ବି ବହୁତ ବଢ଼ିଆ ହେଇଛି। ଆପଣ ଯାଇକି ଭିଜିଟ୍ କରିପାରିବେ, ଦେଖିପାରିବେ ଲିଓ କେଉଁଠି ଜନ୍ମ ହେଇଥିଲା, କେମିତି ଜନ୍ମ ହେଇଥିଲା, ସେ ସବୁର ଭିଡ଼ିଓ ଅଛି।
ତ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି, କ'ଣ ସିଷ୍ଟମ୍, କ'ଣ ନାହିଁ, ଆମେ ଜାଣିନୁ ଲୋକ କେତେ ଥିବେ କ'ଣ। ମେନ୍ ତ ଡର ଥିଲା କି କୋଭିଡ଼ ପେସେଣ୍ଟ ତ ବହୁତ ଆସନ୍ତି, ଏ ହସ୍ପିଟାଲ ପୁରା ଫୁଲ୍ ଥିଲା, ଆମକୁ ଶୁଣିବାକୁ ମିଳିଥିଲା। ତ ଦେଖିବା ଯାଇକି ଭିତରେ କେତେ କ'ଣ ଲୋକ ଅଛନ୍ତି, କେମିତି କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଏଠି ଆପଣଙ୍କୁ ଦେଖାଯାଉଥିବ ପେଡ଼ିଆଟ୍ରିକ୍ ଏମର୍ଜେନ୍ସି ଲେଖା ହେଇଛି। ଛୋଟ ପିଲାମାନଙ୍କର ଏମର୍ଜେନ୍ସି ଗୋଟେ ସାଇଡ଼୍ରେ ଅଛି ଆଉ ଗୋଟେ ଜେନେରାଲ ଏମର୍ଜେନ୍ସି ଆଉ ଗୋଟେ ସାଇଡ଼୍ରେ।
ପହଞ୍ଚି ଯାଇଛୁ। ଏମର୍ଜେନ୍ସି କେୟାର ପଛରେ ଥିଲା। ଏଇ ଜାଗାରେ ଏକ୍ଜାକ୍ଟଲି ଲିଓ ଜନ୍ମ ହେଇଥିଲା। ତ ଏଇଠି ଏମର୍ଜେନ୍ସି କେୟାର ବି ଅଛି। ଆସି ପହଞ୍ଚି ଯାଇଛୁ। ଜେନେରାଲି ଅଲଗା ଟାଇମ୍ରେ ଗାଡ଼ି ସେଇମାନେ ପାର୍କ କରିଦିଅନ୍ତି, ମାନେ ସିକ୍ୟୁରିଟିକୁ ପାର୍କ କରିବାକୁ ପଡ଼େ। କିନ୍ତୁ ଏବେ ଯେହେତୁ କୋଭିଡ଼ ଚାଲିଛି, ଲିଓ ବାହାର ବେବି, ଏବେ ଯେହେତୁ କୋଭିଡ଼ ଚାଲିଛି, ସେମାନେ ଗାଡ଼ି ପାର୍କ କଲେନି, ଗାଡ଼ି ଆମକୁ ହିଁ ପାର୍କ କରିବାକୁ ପଡ଼ିଲା। ତ ଆମେ ଚାଲିଲୁ।
ହସ୍ପିଟାଲରେ ତ ଆମେ ଆସିକି ପହଞ୍ଚି ଗଲୁଣୁ ଆଉ ଲିଓ ନିଜେ ନିଜେ ଚାଲି ଚାଲିକି ଯାଉଛି। ତ ମାନେ ସେ ଆକ୍ଟିଭ୍ ତ ଅଛି, ଏବେ ବି ଆକ୍ଟିଭ୍ ଅଛି, ବହୁତ ଅଧିକା ମାନ୍ଦା ନାହିଁ, ଆକ୍ଟିଭ୍ ଅଛି। କିନ୍ତୁ ଟେମ୍ପରେଚର୍ ଅଛି ତା ଦେହରେ, କଣ୍ଟିନ୍ୟୁଅସଲି ଟେମ୍ପରେଚର୍ ରହୁଛି, 102 ଆରାଉଣ୍ଡ ଟେମ୍ପରେଚର୍ ରହୁଛି, 102, 103 ଭିତରେ ଟେମ୍ପରେଚର୍ ରହୁଛି। ତ ସେଇଥିପାଇଁ ଆମେ ଭାବିଲୁ କି ମାନେ ଏତେ ଟେମ୍ପରେଚର୍ ରହୁଛି ତ ଥରେ ଏମର୍ଜେନ୍ସି ପଳେଇବା କଥା। କିନ୍ତୁ ଏମର୍ଜେନ୍ସିଟା ଏଠି ଜେନେରାଲି ଲୋକମାନେ ପ୍ରିଫର୍ କରନ୍ତିନି। ଲୋକମାନେ ପ୍ରିଫର୍ କରନ୍ତି ଡାଇରେକ୍ଟ ଯାଇକି ଡକ୍ଟରକୁ ଦେଖେଇବା କି ଆପଏଣ୍ଟମେଣ୍ଟ ନେଇକି ଦେଖେଇବା। କିନ୍ତୁ ଯେହେତୁ ଆଜି ସିଚୁଏସନ୍, ଆଜି ତ ସବୁ ବନ୍ଦ ବି ଥିଲା, ଆପଣ ଦେଖିଥିବେ ସକାଳେ, ଆଉ ଠିକ୍ ବି ଲାଗୁନି ସିଚୁଏସନ୍, ଛୁଆ ଦେହ ଖରାପ ହେଲେ ବି କିଛି ଭଲ ଲାଗେନି। ତ ଆମେ ଡାଇରେକ୍ଟ ଏମର୍ଜେନ୍ସିକୁ ହିଁ ପଳେଇ ଆସିଛୁ।
ପାଣ୍ଡେମିକ୍ ଏମର୍ଜେନ୍ସି, ଚାଲ।
Emergency entrance, main emergency.
ଭାରି ଶୀତ ନା?
ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଏମର୍ଜେନ୍ସିର ରିସେପସନ୍। ଆପଣ ଦେଖିପାରୁଥିବେ, ଏଇଠି ଆସିକି ୱେଟ୍ କରିବାକୁ ପଡ଼େ କିଛି ଟାଇମ୍ ପାଇଁ।
ମାନେ ଆସିକି ପହଞ୍ଚି ଯାଇଛୁ ଏମର୍ଜେନ୍ସି।
16 South, room 134. Code rapid response adult.
ଏବେ କେତେ ଟାଇମ୍ ବାହାରେ ୱେଟ୍ କରିବାକୁ ପଡ଼ିବ, ତାର କିଛି ଠିକଣା ନାହିଁ।
6 South, room 134.
ଦେଖାଯାଉ।
Code rapid
ସବୁବେଳେ ଏମର୍ଜେନ୍ସିର ରିସେପସନ୍ରେ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼େ, ଯେତେବେଳେ ଯାଇକି ଡକ୍ଟର ଖାଲି ହେଇନାହାନ୍ତି, ରୁମ୍ ଖାଲି ହେଇନି କିମ୍ବା ରୁମ୍ ନାହିଁ କି ସେମାନେ କିଛି କାମରେ ବିଜି ଅଛନ୍ତି, ସେତେବେଳେ ଯାଇକି ରୁମ୍ ଆଲଟ୍ ହୁଏନି। ତ ଏମର୍ଜେନ୍ସିର ରିସେପସନ୍ରେ ସବୁ ଆରେଞ୍ଜମେଣ୍ଟ ଥାଏ, ଯେମିତିକି ଏଇଠି ଦେଖିପାରୁଥିବେ ସ୍ନାକ୍, ପାଣି, ଏଇ ସବୁ ଜିନିଷ ରହିଛି। ଏଇଠି କୋଲା, ଗେଟୋରେଡ୍, ଯାହା ଜୁସ୍ ଫୁସ୍ ସବୁ ରହିଛି। ଆଉ ଏପଟରେ ସବୁ ଚକୋଲେଟ୍, ଚିପ୍ସ ଏଇସବୁ ଜିନିଷ ରହିଛି। ସେମାନେ ଆମେରିକାନ୍ସ ମାନେ ଏଇସବୁ ହିଁ ଜିନିଷ ଖାଇକି ରହିଯାଆନ୍ତି ଗୋଟେ ଗୋଟେ ଦିନ। ତ ସେମାନଙ୍କ ଖାଇବା ହିସାବରେ ଯାହା ଜିନିଷ ଏଠି ଗୋଟେ ଗୋଟେ ଜେଲି, ଗମି ଏଇସବୁ ଜିନିଷ ହିଁ ସେମାନେ ଖାଆନ୍ତି। କୁକି, ଛୋଟ ମୋଟ ଜିନିଷ ଖାଇଦେବେ, ଗୋଟେ କୋକୋକୋଲା ପିଇଦେବେ, ରହିଯିବେ। ତ ସେଇ ସବୁ ଜିନିଷ ରହିଛି, ଯେମିତିକି ଆଟଲିଷ୍ଟ 5-7 ଘଣ୍ଟା ସେମାନେ ବିନା ଭୋକିଲା ରହିକି ପାସ୍ କରିପାରନ୍ତୁ। ଏଗୁଡ଼ା ସବୁ ପେମେଣ୍ଟ ହିସାବରେ ହିଁ ମିଳିବ, ମାନେ ପଇସା ଦେଲେ ହିଁ ମିଳିବ।
Baby, are you okay?
Let me know how she's doing. She okay? Talk to her?
Happy New Year. Are you coming in in the morning? Are you coming in in the morning?
No.
Oh.
I'm coming in regular time tomorrow.
ଆଜି ଆମେ ୱେଟ୍ କରିଥିବା ଟାଇମ୍ରେ ଜୀବନର ଗୋଟେ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ ଦେଖିଲୁ ଆମେରିକାରେ ଫାର୍ଷ୍ଟ ଟାଇମ୍ ପାଇଁ। ଗୋଟେ ଝିଅ ବହୁତ ଜୋରରେ କାନ୍ଦି କାନ୍ଦି ଯାଉଥିଲା। ମେ ବି କିଛି ପ୍ରୋବ୍ଲେମ୍ ହେଇଥିବ, ଯେଉଁଟାକି ଜେନେରାଲି ଆମେରିକାରେ ଦେଖିବାକୁ ମିଳେନି, କାହିଁକିନା ଏଠିକାର ଲୋକମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଏଇ ଭିତରେ ଅରବିନ୍ଦଙ୍କ ସାଙ୍ଗରେ କଥା ହେଇକି କିଏ ଭିତରକୁ ଯିବ ସେମାନେ ଡିସାଇଡ଼୍ କଲେ ଆଉ ଆମକୁ ଗୋଟେ ଗୋଟେ ବ୍ୟାଣ୍ଡ ଦେଇ ଦେଇଛନ୍ତି। ଲିଓ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ଲାଗିଛି ଆଉ ମୋ ଜ୍ୟାକେଟ୍ରେ ଗୋଟେ ଲାଗିଛି କି ଭିଜିଟର କରିକି, ଏମର୍ଜେନ୍ସି ଭିଜିଟର। ତ ସେମାନେ ଏଇ ଟାଇମ୍ରେ, ପ୍ୟାଣ୍ଡେମିକ୍ ଟାଇମ୍ରେ ଓନ୍ଲି ୱାନ୍ ଭିଜିଟର ଆଲାଉ କରୁଛନ୍ତି। ସେଥିପାଇଁ ଅରବିନ୍ଦକୁ ଆଲାଉ କଲେନି, କେବଳ ମୁଁ ଏକା ଯିବି ଲିଓ ସାଙ୍ଗରେ। ତ ବହୁତ ଅଧିକା ରିସ୍କି, ମୁଁ କେମିତି ସମ୍ଭାଳିବି ବି ଲିଓକୁ ବୁଝିପାରୁନି, କାହିଁକିନା ତାକୁ ସମ୍ଭାଳିବା ଗୋଟେ ତ ବହୁତ ଡିଫିକଲ୍ଟ ଆଉ ସେ ଆଜିକାଲି ପାପାକୁ ଛାଡ଼ିକି 5 ମିନିଟ୍ ବି ରହୁନି। ତ ଆମେ ଚାଲିଲୁ ଭିତରକୁ ମା ପୁଅ। ଏଇଠି ଦେଖନ୍ତୁ, ଲିଓର ଅକ୍ସିଜେନ୍ ଲେଭେଲ୍ ଆଉ ତାର ବ୍ଲଡ଼ ପ୍ରେସର ଆଉ ହାର୍ଟ ବିଟ୍ ଏଇସବୁ ଚେକ୍ ହେଉଛି ଆଉ ୱେଟ୍ ଚେକ୍ ହେଇଗଲା ଆଉ ଟେମ୍ପରେଚର୍ ଚେକ୍ ହେବାକୁ ସେଇଠି ବିଲକୁଲ ବି ଦେଖିଲାନି। ତ ଆମକୁ ଭିତରକୁ ଯାଇକି ଚେକ୍ କରିବାକୁ ପଡ଼ିଲା। ଏଇଠି ନର୍ମାଲ ଗୋଟେ ପ୍ରୋଟୋକଲ୍ ଥାଏ, ସେଇ ଜିନିଷ ଯାଉଁ ଯାଉଁ ଚେକ୍ କରିଦିଅନ୍ତି। ତ ଏଇଠି ସବୁ ଚେକ୍ କରିଦେଇଛନ୍ତି। ତ ଆମେ ଚାଲିଲୁ ଆଙ୍କ ପଛେ ପଛେ।
ଭିତରକୁ, ଲିଓର ଟେମ୍ପରେଚର ଚେକ୍ ହେବ। ଫାଇନାଲି ବହୁତ କଷ୍ଟରେ ସେମାନେ ଲିଓର ଟେମ୍ପରେଚର ନେଲେ, ଯେଉଁଟାକି ଆରାଉଣ୍ଡ 102.7 ଆଡ଼େ ଥିଲା। ତ ଟିକେ ତ ଅଛି ଟେମ୍ପରେଚର, ବାକି ଅକ୍ସିଜେନ୍ ଲେଭେଲ୍ ଘରିକା ସବୁ ଠିକ୍ ଅଛି ତାର। ଯେମିତି ମାନେ ଫିଭରରେ ଛୁଆମାନଙ୍କର ଯେତିକି ରହିବା କଥା ସେତିକି ଅଛି। ଏଠି ଆମକୁ ଏମର୍ଜେନ୍ସି ରୁମ୍ ଆଲର୍ଟ ହେଇଯାଇଛି। ଏମର୍ଜେନ୍ସିକୁ ଗଲା ପରେ ଗୋଟେ ରୁମ୍ ଆଲର୍ଟ ହୁଏ। ଏଠି ଦେଖିପାରୁଥିବେ, ଏଇଟା ହେଲା ଏମର୍ଜେନ୍ସି ରୁମ୍। ତ ଏଠି ସବୁ ଡ୍ରୟର୍ସ ଅଛି, ଯାହାଦେହରେ କି ବିଭିନ୍ନ ପ୍ରକାରର ଜିନିଷ ଅଛି, ଆପଣ ଚାହିଁଲେ ନେଇପାରିବେ। ଆଉ ହସ୍ପିଟାଲ ସପ୍ଲାଇଜ୍ ବି ଥାଏ, ଯେମିତିକି ସିରିଞ୍ଜ ବଗେରା ଏସବୁ, ଆଉ ଛୁଆମାନଙ୍କ ପାଇଁ ପିଡ଼ିଆଲାଇଟ୍, ଏସବୁ ଜିନିଷ ବି ଏଠି ଥାଏ। ତାପରେ ଚେକ୍ କରିବା ପାଇଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି, ଗୋଟେ କ୍ଲକ୍ ଲାଗିଛି। ଛୋଟ ପିଲାମାନଙ୍କର କାନ ଚେକ୍ କରିବାକୁ, ପାଟି ଚେକ୍ କରିବାକୁ ସେଇ ସବୁ ଇନଷ୍ଟ୍ରୁମେଣ୍ଟ ଏଇ ସାଇଡ଼୍ରେ ଥୁଆ ହେଇଛି। ଉପରେ ଗୋଟେ ବଡ଼ ଲାଇଟ୍ ଲାଗିଛି, ଆଉ କିଛି ମନିଟର୍ସ ଲାଗିଛି, ହାର୍ଟବିଟ୍ ମନିଟର କରିବାକୁ, ବାକି ସବୁ ମନିଟର କରିବାକୁ। ଏମର୍ଜେନ୍ସି କେୟାର ପାଇଁ ଯେତେ ଜିନିଷ ଦରକାର ଥାଏ, ପୁରା ପ୍ରପରଲି ଇକ୍ୱିପ୍ଡ ଥାଏ ଏଇ ରୁମ୍ ଗୁଡ଼ା। ଆଟଲିଷ୍ଟ ଏମର୍ଜେନ୍ସି 2-3 ଡେଜ୍ର ଏମର୍ଜେନ୍ସି କେୟାର ପାଇଁ ସବୁ ଜିନିଷ ଅଛି। ଆଉ ଯାହା ବି ଆପଣ ଦେଖୁଛନ୍ତି, ହ୍ୟାଣ୍ଡ ସାନିଟାଇଜର, ଟିସ୍ୟୁ, ଗ୍ଲୋଭ୍ସ, ଏସବୁ ଜେନେରାଲ ସପ୍ଲାଏ। ଏଇଟା ପାଣ୍ଡେମିକ୍ ପାଇଁ ନାହିଁ, ଜେନେରାଲି ଏ ରୁମ୍ଟା ଏମିତି ହିଁ ଥାଏ।
What happened to you? Are you not feeling good? ମୋ ବୋର ଆଜି ଚେକ୍ କରିଦେଲେ, ତା ମୁଣ୍ଡ ଖରାପ। ତା କାନରେ ପୁରେଇଦେଲେ। What did they do, Leo? They put on your ear something? They put something on your ear. Oh, ଲୋ ମୋ ଜୁଆ। କ'ଣ ପୁରେଇଲେ କାନରେ ଦେଖେଇଲୁ ଟିକେ, କହିଦେଲୁ। ଏଇଠି କାନରେ ପୁରେଇଦେଲେ, ଏଇଠି କାନରେ ପୁରେଇଦେଲେ। ଆଉ କ'ଣ କଲେ? ପାଟି ଆଁ କରିକି, ଆଁ କରିକି, ଆଁ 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 କରିବାକୁ କହିଲେ ମୋ ପୁଅକୁ। ଆଉ କ'ଣ କଲେ? କାନରେ କ'ଣ ପୁରେଇଲେ? କାନରେ ପୁରେଇଦେଲେ। ହାତ ନାଇଁ, ହାତ ପାଟିରେ। Leo, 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 germs, germs, no, no, germs, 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 germs. ହଁ, ପୋଛିଦେ, ପୋଛିଦେ, ପୋଛିଦେ। Wipe your face, wipe your face, wipe your face, wipe your face. ହଁ, wipe your face. ଆହୁରି wipe your face. ଆଉ ଟିକେ ମାମା ଟିକେ ପୋଛିଦେବେ। Are you angry on mama? Are you angry on mama? Oh wow. Lights. Wow, caterpillar. See, it's a caterpillar. Caterpillar and a butterfly. And a butterfly. See? And a big flower. Leo is happy now. It's okay.
ଛୁଆମାନଙ୍କର ଜେନେରାଲି ଜ୍ୱର, କାନ ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ଏଇସବୁ ଜିନିଷରୁ ହେଇଥାଏ। ତ ସେଇ ସବୁ ଜିନିଷ ସେମାନେ ପ୍ରପରଲି ଚେକ୍ କରନ୍ତି। ତ ଲିଓ ଏବେ ରିଭୋଲ୍ଟ କରୁଛି, କାନ୍ଦିକିରି ଗଡ଼ୁଛି, କାହିଁକିନା ତାର କାନ ଆଉ ପାଟି ଚେକ୍ ହେଇଛି, ଯେଉଁଟାକି ତାକୁ ବିଲକୁଲ ପସନ୍ଦ ନୁହଁ। ତା କାନରେ ସେ ଯେଉଁ ପୂରେଇକି ଚେକ୍ କରନ୍ତି ଲାଇଟ୍ଟା, ଟର୍ଚ୍ଚ ଟାଇପ୍ର ପତଳାଟା, ତାକୁ ସେଇଟା ବିଲକୁଲ ବି ପସନ୍ଦ ନୁହଁ। ସେ ସେଥିପାଇଁ କାନ୍ଦି କାନ୍ଦି ଗଡ଼ୁଛି ଆଉ ସବୁ ମୋତେ କହୁଛି କ'ଣ କଲେ ତାର। ତାକୁ ବିଲକୁଲ ବି ଭଲ ଲାଗିଲାନି। ସେ କାନ୍ଦି କାନ୍ଦିକି ବି କହୁଥିଲା, ତାଙ୍କୁ ସବୁ ମନା କରୁଥିଲା, "Why you are doing this? Why you are doing this?" ସେ ମାନେ ତାର ଷ୍ଟାର୍ଟିଂରୁ ଚଲେଇଛି। ତା ଟେମ୍ପରେଚରଟା ବି ଆଜି ଅଲଗା ଟାଇପ୍ର ନେଲେ, ମାନେ ସେ ଦେଖେଇଲାନି ପାଟିରେ ପୂରେଇକି ଟେମ୍ପରେଚର ନେବାକୁ, ତ ତାକୁ ପଛରେ ପୂରେଇକି ତାର ଟେମ୍ପରେଚର ନେଲେ। ତ ତାକୁ ବିଲକୁଲ ଭଲ ଲାଗିନି, ସେଇଠୁ ତାର ମୁଡ଼୍ ଅଫ୍ ହେଇଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ତାର ମୁଡ଼୍ ଅଫ୍ ହେଲା କି ତା ପାପା ପଳେଇଲେ ଛାଡ଼ିକି। ସେ ଦେଖିଲା, ପଛରେ ଦେଖିଲା ବେଳକୁ ପାପା ନାହାନ୍ତି, ସେଇଠୁ ମୁଡ଼୍ ଅଫ୍ ଷ୍ଟାର୍ଟ ହେଇଗଲା। ଦେନ୍ ଏଗେନ୍ ଏସବୁ ଯେଉଁ ଚେକ୍ କରୁଛନ୍ତି, ଟେଷ୍ଟ କରୁଛନ୍ତି, ତାକୁ ବିଲକୁଲ ଭଲ ଲାଗୁନି। ଆଉ ଗୋଟେ ଜିନିଷ, ତାକୁ ବହୁତ ଭୋକ ବି ଲାଗିଲାଣି। ତାକୁ ସେଇଥିପାଇଁ ମୁଁ ଖୁଆଉଥିଲି, ଖୁଆଇକି ଆଣୁଥିଲି, କିନ୍ତୁ ସେ ସେଇ ଟାଇମ୍ରେ ଖାଇଲାନି। ଏବେ ତାକୁ ବହୁତ ଜୋର ଭୋକ ଲାଗିଲାଣି। ତ ସେ ପୁରା ଫସି ହେଇଯାଇଛି, ବହୁତ ଇରିଟେଟ୍ ହେଉଛି, କାନ୍ଦୁଛି, ଆଉ ମୋତେ ବି ବହୁତ ଡିଫିକଲ୍ଟ ହେଉଛି ତାକୁ ସମ୍ଭାଳିବା। ସେ ଖାଲି ରୁମ୍ ଖୋଲିକି ଦୌଡ଼ିଲା ବାହାରକୁ ଖୋଜିବା ପାଇଁ, ଫ୍ରିଜ୍ କେଉଁଠି ଅଛି, ଖାଇବାକୁ ଆଣିବ, ପାପାକୁ ଖୋଜିବାକୁ ଯାଉଥିଲା। ଏମିତି କରିକି ସେ ମୋତେ ଆଜି ମାନେ ପୁରା ବହୁତ ହଇରାଣ କରେଇଦେଲା। ଏକାକୁ ମୁଁ ତାକୁ ସମ୍ଭାଳିବାକୁ ମାନେ ମୋତେ ବହୁତ ଅଧିକା ଡିଫିକଲ୍ଟ ହେଇଗଲା। ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଏଠି ଏମର୍ଜେନ୍ସି କେୟାର, ଯଦି ଆପଣଙ୍କର ଇନ୍ସୁରାନ୍ସ ନାହିଁ କି ଆପଣଙ୍କ ପାଖରେ ଇନ୍ସୁରାନ୍ସ ନାହିଁ, ଆପଣ ଡକ୍ଟର ଦେଖିବାକୁ ଚାହୁଁଛନ୍ତି, ତ ବର୍ବାଦ ହେଇଯିବେ ପୁରା, 30-40 ଲକ୍ଷ ବିଲ୍ ପଳେଇ ଆସିବ ଆପଣଙ୍କର। ତ ତେଣୁକରି ଇନ୍ସୁରାନ୍ସଟା ବହୁତ ଦରକାର। ଆଉ ଏବେ ଆସୁଛନ୍ତି ଏମାନେ ମୋର ଇନ୍ସୁରାନ୍ସ ଇନଫର୍ମେସନ୍ ନେବା ପାଇଁ, ଯେଉଁଟାକି ସେମାନେ ନେଇନଥିଲେ ରିସେପସନ୍ରେ। ତ ସେ ଏଇ ଯେଉଁ ଲୋକ ଆପଣ ଦେଖୁଛନ୍ତି, ସେ ଆସିଥିଲେ ଇନ୍ସୁରାନ୍ସ ଇନଫର୍ମେସନ୍ ନେବା ପାଇଁ। ତ ଏମାନେ ଯେଉଁ ଆସିଥାନ୍ତି ନର୍ସ ମାନେ, ଏମାନେ ଗୋଟେ ଲ୍ୟାପଟପ୍ କି କମ୍ପ୍ୟୁଟର ସହିତ, ଯେଉଁଟାକି ଗୋଟେ ମୁଭିଂ ହ୍ୱିଲ୍ ଚେୟାରରେ ଥାଏ, ପ୍ଲସ୍ ତା ସହିତ ଆହୁରି ବି ବହୁତ ଏମର୍ଜେନ୍ସି ସପ୍ଲାଏ ନେଇକି ଆସିଥାନ୍ତି। ତ ସେ ମୋର ଇନ୍ସୁରାନ୍ସ ଇନଫର୍ମେସନ୍ ନେଇକି ଗଲେ। ଏବେ ହେଉଛି ଲିଓର କୋଭିଡ଼ ଟେଷ୍ଟ।
ଏଇଠି ଦେଖନ୍ତୁ, ନର୍ସ ଆସିଛନ୍ତି ଲିଓର କୋଭିଡ଼ ଟେଷ୍ଟ କରିବାକୁ। ସ୍ୱାବ୍ ଟେଷ୍ଟ କରାଉଛନ୍ତି ତାର। କୋଭିଡ଼ ସହିତ ଅନ୍ୟାନ୍ୟ ଆହୁରି ଅନ୍ୟ ଫ୍ଲୁ ଭାଇରସର ବି ଟେଷ୍ଟ ହେଉଛି। ତାକୁ ମୁଁ ଫ୍ଲୁ ସଟ୍ ଦେଇନଥିଲି ଏଥରକ। ଏଇଠି ଗୋଟେ ଫ୍ଲୁ ସଟ୍ ଗୋଟେ ମ୍ୟାଣ୍ଡେଟରୀ ସବୁ ସିଜନରେ। ସେ କାନ୍ଦା କାଟା କରିବ ବୋଲି ତାକୁ ଗୋଟେ ଆଇସ୍କ୍ରିମ୍ ଧରି ଦେଇଛନ୍ତି। ସେଇଟା ହେଲା ପିଡ଼ିଆଲାଇଟ୍ ଆଇସ୍କ୍ରିମ୍। ସେ ସେଇଟା ଖାଉଛି। ସେଇ ଭିତରେ ସେମାନେ ଟେଷ୍ଟ କରିବେ।
ତ ଆମ ଲିଓର ସ୍ୱାବ୍ ଟେଷ୍ଟ ସରିଲା। ଆପଣ ତ ଦେଖିଥିବେ, କାନ୍ଦିଲା କେତେ ଜୋରେ। ମାନେ ମୋତେ କିଛି ଭିଡ଼ିଓ ବି କରିବାକୁ ହେଉନି, ମୁଁ ବେଶୀ ଭିଡ଼ିଓ କରିପାରୁନି। ଆକ୍ଚୁଆଲି ବହୁତ କିଛି ଟେଷ୍ଟ ହେଲାଣି ତାର, କିନ୍ତୁ ମୁଁ କରିପାରୁନି, କାହିଁକି ନା ଲିଓ କଣ୍ଟିନ୍ୟୁଅସଲି ଆଜି କାନ୍ଦୁଛି। ହଙ୍ଗରି ବି ହେଇଯାଇଥିଲା। ତାକୁ ଟାଇଲେନଲ୍ ଦେଲେ ଏବେ ଖାଇବା ପାଇଁ, ମାନେ ପ୍ୟାରାସିଟାମଲ୍ ଟାଇପ୍ର। ତ ସେଇଟା ଖାଇଲା ଏବେ। ଦେନ୍ ତାକୁ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି, ସେ ଖାଉଛି। ତାପରେ ଦେଖିବା ମୁଁ କେତେବେଳେ ଛାଡ଼ିବେ। ଏବେ ଯାକେ ତ ଛାଡ଼ି ନାହାନ୍ତି। ଟେମ୍ପରେଚର୍ ଆଉ ଘଣ୍ଟେ ପାଇଁ ମନିଟର କରିବେ, ତାପରେ ହିଁ ଆମକୁ ଛାଡ଼ିବେ। ଓ ବାବା, କାନ୍ଦନି। ଏ ପୁରା ice cream. Can you give mama some? Ah, ah. Is it good? Is it good? Why are you crying, baby? ତ ମୋ ପୁଅର ଆଜି ଏତେ କଷ୍ଟ ଆସିକି ପଡ଼ିଲା, ଏତେ ମୋତେ ଆଖି ଦେଖେଇଲା, ଧମକେଇଲା। ତାପରେ ବାବୁ ଏଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ହେଲା ଏମର୍ଜେନ୍ସିରେ ଯାହା ହେଲା ଛାଡ଼ନ୍ତୁ। ଲିଓ ମାନେ କାନ୍ଦ କଣ୍ଟିନ୍ୟୁଅସଲି ଚଲେଇଛି, 4 ଘଣ୍ଟା ହେଇଗଲାଣି ସେ କାନ୍ଦ ଚଲେଇଛି। ଆମେ 10ଟା ବାଜିଥିଲା ଆସିଥିଲୁ, 2ଟା ବାଜିଲାଣି ଆସିକି, ଆମ କାମ ସରିନି। ଏମର୍ଜେନ୍ସି ବାହାରକୁ ଆମେ ଆସିଲୁ ଏବେ ଜଷ୍ଟ, କିନ୍ତୁ ଅରବିନ୍ଦ ଆସି ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଆଉ ଆମେ ତାଙ୍କ ପାଇଁ ୱେଟ୍ କରୁଛୁ, ତାଙ୍କ ଗାଡ଼ି ଆସିଲେ ଯିବୁ। ଲିଓର ଏଠି କଣ୍ଟିନ୍ୟୁଅସ୍ କାନ୍ଦ ଚାଲିଛି। ଶୀତ ଲାଗୁଛି ମୋ ଛୁଆକୁ, ଭୋକ ଲାଗିଲାଣି। ମୁଁ ରଖୁଛି, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏତେ ଟେନସନ୍ ପରେ ଫାଇନାଲି ଲିଓର କାମ ସରିଗଲା, ଟେଷ୍ଟ ସବୁ ସରିଗଲା। କାନ୍ଦିକିରି ଆଜି ମୋତେ ନାକେ ଦମ କରିଛି। ଏତେ ମାନେ ଡ୍ରାମା ଆଜି ଲିଓ କରିଛି। ତା ପାପାକୁ ଗୋଟେ ହିଁ ପ୍ୟାରେଣ୍ଟ ଆଲାଉ କରିଥିଲେ, ତ ମୋତେ ଏକା ଭିତରକୁ ଯିବାକୁ ପଡ଼ିଲା। ତ ଅରବିନ୍ଦ ଯାଇପାରିଲେନି, ଏକାଟିଆ ମୁଁ ଭିତରକୁ ଗଲି। ତ ତାର ସେଇଠୁ ମୁଡ୍ ଖରାପ ହେଇଗଲା, କୁହନ୍ତୁନି। ଏଇଠି ଦେଖନ୍ତୁ ବାବୁ, ନିଦ ବି ଲାଗୁଛି, ଭୋକ ବି କରୁଛି। ତ ସେଇଠୁ ମୁଡ୍ ଖରାପ ହେଇଗଲା, କାନ୍ଦ ପୁରା ଷ୍ଟାର୍ଟ ହେଇଗଲା। ଯେମିତି ଦେଖିଲା ପାପା ନାହିଁ ପାଖରେ, କାନ୍ଦ ମାନେ ସିଭିୟର କାନ୍ଦ। କିଛି କରିବାକୁ ଦେଲାନି, ନା ଟେମ୍ପରେଚର ନେବାକୁ ଦେଲା, ନା ବ୍ଲଡ଼ ପ୍ରେସର, ନା ଅକ୍ସିଜେନ୍ ଲେଭେଲ୍, କିଛି କରିବାକୁ ଦେଲାନି। ୱେଟ୍ ଇଭେନ୍ ମେଜର କରିବାକୁ ଦେଲାନି। ଏତେ ତାର କାନ୍ଦ ଷ୍ଟାର୍ଟ ହେଇଗଲା। ବଡ଼ କଷ୍ଟରେ ଡକ୍ଟର କେମିତି କେମିତି କରିକି ତା କାନ, ଆଖି, ନାକ, ପାଟି ସବୁ ଚେକ୍ କରିକିରି, ତାର ଟେମ୍ପରେଚର ନେଇକି, ତାର ଅକ୍ସିଜେନ୍ ଲେଭେଲ୍ ଚେକ୍ କରିକି, ଏସବୁ ଫର୍ମାଲିଟିଜ୍ ଆଗେ ପୁରା କଲେ। ତାପରେ ଭିତରକୁ ଯାଇକି ତାପରେ ସ୍ୱାବ୍ ଟେଷ୍ଟ କରେଇଲେ, ତାର ସେ ଯେଉଁ ନାକରେ ପୂରେଇକିରି କୋଭିଡ଼ ପାଇଁ, ସେସବୁ ଚେକ୍ କରିକି ରେଜଲ୍ଟ ଆଜି ଦେଲେନି। ରେଜଲ୍ଟ କାଲି ଆମକୁ ପଜିଟିଭ୍ ଥିଲେ ହିଁ ଫୋନ୍ କରିବେ, ଯଦି ଫୋନ୍ ନ ଆସିଲା ମାନେ ନେଗେଟିଭ୍। ତ ସେଇଆ ଆସିଯାଇଛୁ, ଆସିକି ଅର୍ଡ଼ର କରିଦେଇଛୁ ଆମେ ଚିକେନ୍ ନଗେଟ୍ ଆଉ ଫ୍ରାଇସ୍। ରହିଗଲେ ବାବୁ ଲିଓ, ଏଇଠି ମୁଁ ରହିଲି। ମୁଁ ଟର୍ଚ୍ଚଟା ଲଗେଇଛି, ସେଥିପାଇଁ ମୋ ମୁହଁରେ ଏମିତି ଲାଇଟ୍ ପଡ଼ୁଛି। ଓକେ, ମୁଁ ଚାଲିଲି। ଆଜିର ଭିଡ଼ିଓଟା ମୁଁ ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ବନେଇଛି, ବହୁତ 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 କଷ୍ଟ କରି, କାହିଁକିନା ମୁଁ ସ୍ପେଶାଲି ଆପଣଙ୍କୁ ଦେଖିବାକୁ ଚାହୁଁଥିଲି କେମିତି କ'ଣ ଏମର୍ଜେନ୍ସିରେ ସିଷ୍ଟମ୍ ଥାଏ। ବହୁତ କଷ୍ଟ ହେଲା, କାହିଁକିନା ଲିଓକୁ ଆକ୍ଚୁଆଲି ସମ୍ଭାଳିବା ହିଁ ମୋ ପାଇଁ ଆଜି ଏତେ କଷ୍ଟ ହେଉଥିଲା। ମୁଁ ତା ଭିତରେ ବହୁତ ଡିଫିକଲ୍ଟିଜରେ ଭିଡ଼ିଓ ନେଉଥିଲି। ତ ହୋପଫୁଲି ମାନେ ଆମକୁ ଆଗରୁ ହିଁ ଜଣାଥିଲା ଲିଓର ମାନେ କିଛି ସେଇ ସବୁ ଜିନିଷ ମୋତେ ଲାଗୁନି କାହିଁକି କାଲି ଟେଷ୍ଟ ବି ହେଇଛି, ମୋତେ ଲାଗୁନି କାହିଁକି କୋଭିଡ଼ ହେଇଥିବ କି କୋଭିଡ଼ର କିଛି ସିମ୍ପଟମ୍ସ ନାହିଁ। ଡକ୍ଟର ବି କହିଲା କୋଭିଡ଼ର କିଛି ସିମ୍ପଟମ୍ସ ନାହିଁ, କିନ୍ତୁ ଆମର ଗୋଟେ ପିସ୍ ଅଫ୍ ମାଇଣ୍ଡ ପାଇଁ ଖାଲି ଏମର୍ଜେନ୍ସି ପଳାଇବା କଥା। ମୋତେ ଲାଗୁନି କାଲି କଲ୍ ଆସିବ। ଆପଣ ବି ଠାକୁରଙ୍କୁ ଡାକନ୍ତୁ କଲ୍ ନ ଆସିଥାଉ। କାଲି ଯାଇକି ମୁଁ ଯେତେବେଳେ ବି ଭିଡ଼ିଓ ପକାଏ କଲ୍ ନ ଆସିଥାଉ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଯାଇକି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଆମେ ଏଗେନ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ତ ଆପଣମାନେ ପ୍ରେ କରନ୍ତୁ ଲିଓ ଜଲ୍ଦି ଭଲ ହେଇଯାଉ ଆଗେ, ତାପରେ ଆମେ କିଛି ମସ୍ତି କରିପାରିବା। Till then, bye bye, see you, take care. Leo, ଟିକେ ବାଏ ବାଏ କହିଦେ ବେବି, କହିଦେଲୁ ବାଏ ବାଏ। ହଁ, ବାଏ ବାଏ। ହଁ।